ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଟ୍ୟୁସନ ସେଣ୍ଟର, କ୍ଲବ ଓ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଗଣେଶଙ୍କର ପୂଜା ମହାସମାରୋହରେ ପାଳିତ ହେଉଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ ମଙ୍ଗଳପୁର ବଜାର ନ୍ୟୁ ମାର୍କେଟ ଗଣେଶ କ୍ଲବ ଆନୁକୂଲ୍ୟରେ ଗଜାନନଙ୍କର ଚତୁର୍ଥୀ ପାଳିତ ହୋଇଯାଇଥିଲା। ସେହିପରି ଗଣେଶ ପୂଜା ଅବସରରେ ବିଜେପି ଯୁବ ମୋର୍ଚ୍ଚା ବରିଷ୍ଠ ସଂଗଠକ ପ୍ରସଞ୍ଜିତ ମିଶ୍ର, ବଜରଙ୍ଗ ଦଳ ଦଶରଥପୁର ପ୍ରଖଣ୍ଡର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଭୁଦେବ ପଣ୍ଡା ପୂଜା ମଣ୍ଡପ ନିକଟରେ ପହଞ୍ଚିବା ସହ ଗଜାନନଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଶ୍ରୀ ମିଶ୍ରଙ୍କୁ କ୍ଲବର ସଦସ୍ୟମାନେ ପାଛୋଟି ନେଇ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦେବା ସହ ତାଙ୍କ କାର୍ଯ୍ୟକୁ ସଦସ୍ୟମାନେ ଖୁବ୍ ପ୍ରଶଂସା କରିଥିଲେ।
ଆଜି ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତ ରାଷ୍ଟ୍ରବାଦୀ, ହିନ୍ଦୁବାଦୀ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ପବିତ୍ର ଗଣେଶଜୀଙ୍କ ନିକଟରେ ପୂଜା ଅର୍ଚ୍ଚନା କଲୁ, ଏଇ ଯେ ସମସ୍ତେ ବିଦ୍ୟାର୍ଥୀମାନଙ୍କର ଆଗକୁ ନିଶ୍ଚିତ ରୂପେ ବିଦ୍ୟା ବଢ଼ୁ ଆଉ ସମସ୍ତଙ୍କର ଉନ୍ନତି ହେଉ, ହିନ୍ଦୁ ସମାଜର ଉନ୍ନତି ହେଉ, ରାଷ୍ଟ୍ରର ଉନ୍ନତି ହେଉ। ଜୟ ଶ୍ରୀରାମ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।